ଅପରେସନ ସିନ୍ଦୁରକୁ ନେଇ ଦେଶବାସୀଙ୍କ ମନରେ ଅନେକ ପ୍ରଶ୍ନ ଉଠିଛି, ଅନେକ ପ୍ରଶ୍ନ ଉଙ୍କି ମାରୁଛି। କିନ୍ତୁ ତା ଭିତରେ ମୁଖ୍ୟତଃ ତିନୋଟି ପ୍ରଶ୍ନ ଉତ୍ତର ଦେଶବାସୀ ସରକାରଙ୍କ ଠାରୁ ଚାହୁଁଛନ୍ତି। ପ୍ରଥମ ହେଲା ଯେ ଯେତେବେଳେ ଭାରତ ଜିତିବା ଅବସ୍ଥାରେ ଥିଲା ଯୁଦ୍ଧ ପାକିସ୍ତାନ ସାଙ୍ଗରେ, ହଠାତ୍ କାହିଁକି ସିଜ୍ ଫାୟାର? ଏବଂ ଦ୍ୱିତୀୟ ହେଲା ଯେ ସିଜ୍ ଫାୟାରର ପ୍ରକୃତ ଡିକ୍ଲାରେସନ ପୂର୍ବରୁ ଆମେରିକା ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଏକ୍ସ ପୋଷ୍ଟରେ ଡିକ୍ଲେୟାର କରିଥିଲେ ଯେ there is a ceasefire between Pakistan and India. Why? ତୃତୀୟ ପ୍ରଶ୍ନ ହେଲା ଯେ ସିମଲା ଏଗ୍ରିମେଣ୍ଟ କ'ଣ ଆଉ ଠିକରେ ନାହିଁ କି, ଅଚଳ ହେଇଯାଇଛି କି? କାରଣ ଆମେରିକାନ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଏକ୍ସ ପୋଷ୍ଟରେ ଟ୍ୱିଟ୍ କରିଥିଲେ ଯେ ଆମେରିକାର ମିଡିଏସନରେ, ଆମେରିକାର ମଧ୍ୟସ୍ଥତାରେ ଏଭଳି ଏକ ସିଜ୍ ଫାୟାର ଘୋଷଣା କରାଯାଇଛି। କାରଣ ସିମଲା ଏଗ୍ରିମେଣ୍ଟରେ କାଶ୍ମୀର ସମସ୍ୟାର ସମାଧାନ କେବଳ ଦ୍ୱିପାକ୍ଷିକ ଆଲୋଚନା ଭିତରେ ହିଁ ସମାଧାନ କରାଯିବ। ତାର ସଲ୍ୟୁସନ ହେଲା ବାଇଲାଟରାଲ, କେବଳ ଦୁଇଟି ଦେଶ, ଇଣ୍ଡିଆ ଆଣ୍ଡ ପାକିସ୍ତାନ। ତୃତୀୟ ପକ୍ଷର ମଧ୍ୟସ୍ଥତା ବା ମିଡିଏସନର ଆବଶ୍ୟକତା ନାହିଁ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ଟ୍ୱିଟ୍ କଲେ, ତାଙ୍କ ଏକ୍ସ ପୋଷ୍ଟରେ ଯାହା ଟ୍ୱିଟ୍ କଲେ, ସେଥିରୁ ଜଣାପଡ଼ୁଛି ଯେ ଆମେରିକାର ମଧ୍ୟସ୍ଥତାରେ, ଆମେରିକାର ମିଡିଏସନରେ ସିଜ୍ ଫାୟାର ହେଇଛି। କାହିଁକି ଇଣ୍ଡିଆ ଯେତେବେଳେ ଜିତିବା ପୋଜିସନରେ ଅଛି, ହଠାତ୍ କାହିଁକି ସିଜ୍ ଫାୟାର ହେଲା? ତେଣୁ ଦେଶବାସୀ ଚାହୁଁଛନ୍ତି ତାର ପ୍ରଶ୍ନ ସରକାରଙ୍କ ଠାରୁ। ପ୍ରାଇମ୍ ମିନିଷ୍ଟର ମୋଦି ତାଙ୍କର ଆଡ୍ରେସ୍ ଟୁ the nation, ଦେଶବାସୀକୁ ଯେଉଁ ସମ୍ବୋଧନ କଲେ, ଦୀର୍ଘ ସମ୍ବୋଧନ କଲେ ଟିଭିରେ, ସେ ବିଷୟରେ ଏଇ ତିନୋଟି ପ୍ରଶ୍ନର ଆଦୌ ଉତ୍ତର ଦେଇନାହାନ୍ତି, ଦେବା ପାଇଁ ଚେଷ୍ଟା ମଧ୍ୟ କରିନାହାନ୍ତି। ଆହୁରି ଅନେକ ମଧ୍ୟ ପ୍ରଶ୍ନ ରହିଛି, କିନ୍ତୁ ଏ ତିନୋଟି ପ୍ରଶ୍ନ ମୁଖ୍ୟତଃ ସରକାରଙ୍କ ଠାରୁ ଦେଶବାସୀ ବର୍ତ୍ତମାନ ଚାହୁଁଛନ୍ତି। ୟା ଭିତରେ କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଏମାନେ ବି ଡିମାଣ୍ଡ କଲେଣି ଯେ ଗୋଟେ special session of parliament should be convened. କାହିଁକି ସିଜ୍ ଫାୟାର ହେଲା, କାହିଁକି ସିଜ୍ ଫାୟାର ଡିକ୍ଲାରେସନ ହେଲା ଏବଂ ଆମେରିକା କଲା, ଆମେରିକା କହୁଛି ଆମେ ମିଡିଏଟ୍ କରୁଛୁ, କାହିଁକି? ଏହାର ପ୍ରଶ୍ନର ଉତ୍ତର ଦେବା ଦରକାର ସରକାର। ସରକାର ପ୍ରଶ୍ନର ଉତ୍ତର ଦେବା କଥା ତ ଦୂରର କଥା, ୟା ଭିତରେ ରାଲି ଆରମ୍ଭ କଲେଣି, ଶୋଭାଯାତ୍ରା ଆରମ୍ଭ କଲେଣି ଅପରେସନ ସିନ୍ଦୁରକୁ ନେଇ। କିନ୍ତୁ ଦେଶବାସୀ ଚାହୁଁଛନ୍ତି ତାଙ୍କଠୁ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ। ପାକିସ୍ତାନ ଆଣ୍ଠେଇଥିଲା, କାହିଁକି ଇଣ୍ଡିଆ ଡିକ୍ଲେୟାର କଲା ସିଜ୍ ଫାୟାର? ତାର ଉତ୍ତର ଚାହୁଁଛି ଦେଶବାସୀ ଏବଂ ସରକାର ଦେବା ମଧ୍ୟ ଉଚିତ।